ପାକିସ୍ତାନର ଆଭ୍ୟନ୍ତରୀଣ ମାମଲାର ମନ୍ତ୍ରୀ ଶେଖ ରସିଦ ଅହମ୍ମଦ ଏହି ବିଜୟକୁ ପାକିସ୍ତାନର ନୁହେଁ ବରଂ ଇସଲାମର ବିଜୟ ବୋଲି କହିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନୀ ଟିମ୍କୁ ଭାରତୀୟ ମୁସଲମାନମାନଙ୍କ ସମେତ ସମଗ୍ର ବିଶ୍ୱର ମୁସଲମାନମାନଙ୍କର ନୈତିକ ସମର୍ଥନ ଥିଲା। ଶୁଣନ୍ତୁ ସେ କ'ଣ କହିଛନ୍ତି।
हमारा फाइनल आज ही था और दुनिया के मुसलमान समेत हिंदुस्तान के मुसलमानों के उनके जज्बात पाकिस्तानी टीम के साथ थे। सारी आलम इस्लाम को फतेह मुबारक हो।
ସେହିପରି ଭାରତୀୟ କ୍ରିକେଟ ଦଳର।